ପ୍ରତିଷ୍ଠା ଦିବସରେ ନିଜ ଦଳକୁ ପାଠ ପଢ଼ାଇବା ସହ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଧାମନଗରରେ ଦଳକୁ ମିଳିଲା ଶିକ୍ଷା। ବାରମ୍ବାର ବାରମ୍ବାର ଜିତିବା ପରେ ଅହଙ୍କାର ବଢି ଚାଲିଥିଲା। ପ୍ରଭୁ ଜଗନ୍ନାଥ ଆମକୁ ଶିକ୍ଷା ଦେଲେ, ସବୁବେଳେ ଜିତୁଛ ବୋଲି ଯାହା ପାରିବ ତାହା କର ନାହିଁ, ଅହଙ୍କାର ଛାଡ଼ିଲୁ ବୋଲି ପଦ୍ମପୁର ଜିତିଲୁ ବୋଲି ଦୋହରାଇଛନ୍ତି ସୌମ୍ୟ।
ଆଜି ଗୋଟିଏ ସଂକଳ୍ପର ଦିବସ, ଯେଉଁଥିରେ କି ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଯେମିତି ସାରା ଭାରତର ସବୁଠାରୁ ଆଗରେ ରହିଥିବ। ଜଗନ୍ନାଥ ଆମକୁ ବହୁତ କିଛି ଦେଇଛନ୍ତି, ତାର ସବୁ ବିନିଯୋଗ କରି ଆମେ ସେ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା। ବିଜୁ ଜନତା ଦଳ ଜଗନ୍ନାଥଙ୍କର ପରମ ସେବକ ହିସାବରେ ପୁରା ଓଡ଼ିଶାର ସବୁ ମନ୍ଦିରମାନଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ି ତୋଳା ହେଉଛି। ନିଜେ ଭଲ ଘରେ ରହିଲେ ଆଉ ଠାକୁର ଯଦି ଖରାପ ଘରେ ଥିବେ, ତାଠାରୁ ବଡ଼ ପାପ ଆଉ କିଛି ନୁହେଁ। ଆଗେ ଆମ ଠାକୁରଙ୍କ ଘର ପାଲିସ ହଉ, ତାପରେ ଆମେ ନିଜ ଘରକୁ ସଜାଡ଼ିବା।
ଆଜି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରୁଛି ବିଜେପି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡି ସରକାରକୁ ଘେରିବାକୁ ରଣନୀତି ତିଆରି କରିଛି ବିଜେପି। ବିଜେଡି ଦ୍ୱାରା ରାଜନୀତିର ଅପରାଧୀକରଣ, ନାରୀ ନିର୍ଯାତନା, ବୃଦ୍ଧି ପାଉଥିବା ଆଇନ ଶୃଙ୍ଖଳା ପ୍ରତିବାଦରେ ଆଜି ସତ୍ୟାଗ୍ରହ କରୁଛି ବିଜେପି। ରାଜ୍ୟ ସାରା ପ୍ରତ୍ୟେକ ମଣ୍ଡଳରେ ଏହି କାର୍ଯ୍ୟକ୍ରମର ଆୟୋଜନ କରି ବିଜେପି ଗର୍ଜିବ। ଏଥିରେ ଦଳୀୟ ନେତା ଓ କର୍ମୀ ସାମିଲ ହେବେ। ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆଗରେ 4 ଘଣ୍ଟା ଧରି ଧାରଣା ଦେବା ସହ ସମସ୍ତେ ପ୍ରତିବାଦ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଜେପିର ସତ୍ୟାଗ୍ରହ କିଭଳି ଚାଲିଛି ଏବଂ ଏ ସତ୍ୟାଗ୍ରହରେ କଣ କଣ ପ୍ରସଙ୍ଗ ବିଜେପି ସ୍ଥାନ ଦେଇଛି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଣ ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ବିଜେପି ପକ୍ଷରୁ ଯେଉଁ ସତ୍ୟାଗ୍ରହ ହୋଇଥିଲା, ସେଠାରେ ବର୍ତ୍ତମାନ ପହଞ୍ଚିଛନ୍ତି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ପହଞ୍ଚିଛନ୍ତି ଏବଂ ବିଜେପିର ବିଧାୟକ ଦଳ ମଧ୍ୟ ପହଞ୍ଚିଛନ୍ତି। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ 10ରୁ ଅଧିକ ବର୍ତ୍ତମାନ ବିଧାୟକମାନେ ଆସିକି ସଭା ସତ୍ୟାଗ୍ରହ ସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ନେଇକି ଯିବେ ଯେ ଆଜି ଓଡ଼ିଶାର ସବୁ ମଣ୍ଡଳ ଗୁଡ଼ିକରେ ବିଜେପି ପକ୍ଷରୁ ଯେଉଁ ସତ୍ୟାଗ୍ରହ କରାଯାଉଛି, ଯେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ କଥା କୁହନ୍ତୁ, ମହିଳା ବିରୋଧୀ ଅପରାଧ ବଢ଼ିବା କଥା କୁହନ୍ତୁ, ଶିଶୁ ଅପରାଧ ବଢ଼ିବା କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ନେଇକି ଯେତେବେଳେ ବିଜେପି ଆଜି ସବୁ ମଣ୍ଡଳରେ ପ୍ରତିବାଦ କରୁଛି, ବର୍ତ୍ତମାନ ବିଧାୟକ ଦଳ ମଧ୍ୟ ସାମିଲ ହୋଇଛି ଭୁବନେଶ୍ୱର ସତ୍ୟାଗ୍ରହରେ। ଆମ ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆପଣ ବିଧାନସଭା ଭିତରେ ହଉ ବାହାରେ ହଉ ଅନେକ ଥର ପ୍ରତିବାଦ କରିଛନ୍ତି, ଅନେକ ଥର ବିଧାନସଭା ଘେରାଉ ମଧ୍ୟ ହୋଇଛି, ଆଜି ସତ୍ୟାଗ୍ରହ ହେଉଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତିରେ ରାଜ୍ୟ ସରକାର କୋଉଠି ବିଫଳ ହେଲେ, କଣ ପାଇଁ ବିଫଳ ହେଲେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରଙ୍କର 22 ବର୍ଷର ସମୟ ଅବଧି ଭିତରେ ଯଦି ଆମେ ଦେଖିବା, ପ୍ରତିବର୍ଷ ନାରୀ ନିର୍ଯାତନାଠୁ ଆରମ୍ଭ କରିକିରି, ନାରୀ ଧର୍ଷଣଠୁ ଆରମ୍ଭ କରିକିରି ଆଇନ ଶୃଙ୍ଖଳା ପରିସ୍ଥିତି, ରାଜହାନୀ, ଡକାୟତି, ଚୋରି ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହୋଇପଡ଼ିଛି ଏବଂ ସେଥିପାଇଁ ନବୀନ ବାବୁଙ୍କୁ ବହୁତ ପରିଶ୍ରମ କରିଛନ୍ତି ଯେ ତାଙ୍କ ସିସିଆରକୁ ବଞ୍ଚେଇବା ପାଇଁ ଟଙ୍କା ଦେଇକିରି କେତେବେଳେ ଆପଣଙ୍କର ଇଣ୍ଡିଆ ଟୁଡେକୁ, କେତେବେଳେ କୌଣସି ଜାତୀୟ ସ୍ତରର ପତ୍ରିକାକୁ ସେ ଧରାଧରି କରିକିରି ଅନେକ ସମୟରେ ସେ ତାର ନିଜକୁ ନିଜର ସିସିଆରକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଅଲଗା। ଯେହେତୁ ଏଠି ଅପରାଧ କରିବାରେ ନବୀନ ପଟ୍ଟନାୟକ ସରକାର ମାହିର ଅଛନ୍ତି ଏବଂ ବର୍ଷ ତମାମ ସେ ନିଶ୍ଚିତ ଭାବରେ କେତେବେଳେ ତାଙ୍କର ବିଧାୟକ କେତେବେଳେ କାହା ଘରେ ପଶି ଯାଉଥିବେ, କେତେବେଳେ ମାନ୍ୟବର ମନ୍ତ୍ରୀମାନେ କେତେବେଳେ କୋଉ ସ୍କୁଲରେ ପଶି ଯାଉଥିବେ, କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଭଳିଆ ଯୋଜନାରେ କାଳାଙ୍କାରୀ କାମରେ ମନ୍ତ୍ରୀମାନେ ସମ୍ପୃକ୍ତ ହୋଇକରି ଡବଲ ମର୍ଡର କାମ କରୁଥିବେ। ଇଏ ତମାମ କାମ। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଭୂମିକା ନେଇକରି ଯେତେବେଳେ ଆନ୍ଦୋଳନ କଲା, ଆପଣ ଦେଖନ୍ତୁ, ସେ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଲେ, ସେତେବେଳେ ସେମାନଙ୍କୁ ବହୁତ ଲମ୍ବା ସମୟ ପରେ ଚେଞ୍ଜ କରିଲେ। ଯଦି ପ୍ରକୃତରେ ସେମାନେ ଅପରାଧୀ ହେଇନଥାନ୍ତେ, ତାହେଲେ ସେମାନଙ୍କୁ ବଦଳ କରିଦିଅନ୍ତେ କି? ସେମାନେ ପ୍ରମାଣ ଦେଲେ ନାହିଁ। ଏଇ ଯୋଉ ଘଟଣା ଘଟୁଛି, ଏଥିରୁ ଆପଣ ଜାଣନ୍ତୁ।
ସତ୍ୟାଗ୍ରହ ପରେ ଆଗକୁ ପୁଣି କଣ ସବୁ ପ୍ରସଙ୍ଗ, ନଡ୍ଡା ମଧ୍ୟ ଆଗକୁ ଆସୁଛନ୍ତି, ତ ଏ ସବୁ ପ୍ରସଙ୍ଗ ଭିତ୍ତିକ ଯୋଉ ଆପଣ ବର୍ତ୍ତମାନ ସତ୍ୟାଗ୍ରହ କରୁଛନ୍ତି, ଆଗକୁ ପୁଣି କଣ ରୂପ?
ଆଗକୁ ଭାରତୀୟ ଜନତା ପାର୍ଟି ଏଇ ଯୋଉ 22 ବର୍ଷର ନବୀନ ପଟ୍ଟନାୟକ ସରକାର ଆଇନ ଶୃଙ୍ଖଳାରେ ଏବଂ ବିଶେଷ କରିକି ଆପଣଙ୍କର ଗୁଡ ଗଭର୍ଣ୍ଣାନ୍ସରେ, ଆପଣଙ୍କର ସବୁ କ୍ଷେତ୍ରରେ ଯୋଉ ଫେଲ ମାରିଛନ୍ତି, ୟାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତଳକୁ ଆହୁରି ଓହ୍ଲାଉଛି। ଆଜି ବି ଆମର ପ୍ରତି ମଣ୍ଡଳରେ ହଉଛି, ଭୟଙ୍କର ଭାବରେ ଆନ୍ଦୋଳନ ହବ।
ଜେଲ ଭର ଆନ୍ଦୋଳନ ହବ। ଯେ ପର୍ଯ୍ୟନ୍ତ ଏଠି ସରକାରର ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ରାଜନୈତିକ ଅପରାଧୀ କରୁଥିବା ରାଜନେତାମାନଙ୍କୁ, ସେ ଦଳକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ସଂଘର୍ଷ କରିବ, ରାଜରାସ୍ତାରେ ଲଢ଼େଇ ଜୋରଦାର କରିବ।
ଆପଣ ଶୁଣୁଥିଲେ ମୁଖ୍ୟ ସଚେତକ ମୋହନ ମାଝୀ। ଆମ ସହିତ ଯୁବ ବିଧାୟକ, ନବାଗତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଅଛନ୍ତି। ସୁରଜ, ଯେ ଆପଣ ମଧ୍ୟ ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛୁ ଆନ୍ଦୋଳନ ଓହ୍ଲାଇଛନ୍ତି, ବର୍ତ୍ତମାନ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି, ପ୍ରତି ମଣ୍ଡଳରେ ସତ୍ୟାଗ୍ରହ ହେଉଛି। ଯେ ପ୍ରକୃତରେ ଏଇ ଯୋଉ ପ୍ରସଙ୍ଗ ସବୁ ଉଠୁଛି, କିନ୍ତୁ 22 ବର୍ଷର 23 ବର୍ଷରେ ଆପଣ କୁଶାସନ ବୋଲି କହୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଏ ସୁଶାସନ।
କିନ୍ତୁ ଆଜି 1000ରୁ ଉର୍ଦ୍ଧ୍ୱ ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟାଗ୍ରହର ଆହ୍ୱାନ କରାଯାଇଛି। 22 ବର୍ଷର ସରକାର ଯେଉଁଭଳି ଭାବରେ ନିଜର କୁଶାସନକୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ପବ୍ଲିସିଟି ଷ୍ଟଣ୍ଟ ଆଜି ପୁରୀରେ କରୁଛନ୍ତି, ତେବେ ଆଜିର ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁଭଳି ଭାବରେ ପଲିଟିକାଲ କିଲିଂ ମଡେଲର ପ୍ରତିଷ୍ଠା ବିଜୁ ଜନତା ଦଳ ତରଫରୁ କରାଯାଇଛି, ତାହାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟାଗ୍ରହର ଆହ୍ୱାନ କରାଯାଇଛି। ଏ ସତ୍ୟାଗ୍ରହ ବିଜୁ ଜନତା ବିରୋଧର ଯୋଉ କଳା କାରନାମା ଅଛି ତାର ଲଢ଼େଇର ଆରମ୍ଭ ମାତ୍ର। ଆଗାମୀ ଦିନରେ ଏହା ନିର୍ଣ୍ଣାୟକ ସ୍ତରରେ ପହଞ୍ଚିବ ବୋଲି ସାଧାରଣ ଜନତା ଓଡ଼ିଶାରେ ଆଶା କରୁଛନ୍ତି।
ଶୁଣୁଥିଲେ ଯେ ଯୋଉ ସତ୍ୟାଗ୍ରହ ବର୍ତ୍ତମାନ ସବୁ ମଣ୍ଡଳ ସ୍ତରରେ କରାଯାଉଛି, ବିଜେପି ପକ୍ଷରୁ କରାଯାଉଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ 23 ବର୍ଷର ଶାସନକୁ ଯେତେବେଳେ କୁଶାସନ ବୋଲି କହୁଛନ୍ତି, କିନ୍ତୁ ବିଜେଡି କହୁଛି ଏ ସୁଶାସନ, ଆଉ ବର୍ତ୍ତମାନ ବିଜେଡି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି।
ଦେଖନ୍ତୁ, ଆଜି ସାରା ରାଜ୍ୟରେ ଇଏ ରାଜନୈତିକ ଅପରାଧୀକରଣକୁ ଓଡ଼ିଶାକୁ ଚରାଭୂଇଁ ବୁଲେଇଛନ୍ତି। ସେ ଦୃଷ୍ଟିରୁ ଆଜି ପ୍ରତିବାଦ ସ୍ୱରୂପ ଆମେ ସତ୍ୟାଗ୍ରହ ସବୁ ଜାଗାରେ ଓଡ଼ିଶାର କରୁଛୁ। ଇଏ ଗଣତନ୍ତ୍ରରେ ଇଏ ଗୋଟିଏ ପ୍ରତିବାଦର ସ୍ୱର। ସରକାର ଶୁଣୁ ବା ନ ଶୁଣୁ, ଆମେ ଜନତାଙ୍କ ପାଖରେ ଆମେ ଏ କଥାକୁ ଉତ୍ଥାପନ କରିବୁ। ଓଡ଼ିଶାରେ ସାଧାରଣ ଲୋକ ନ୍ୟାୟ ପାଉନାହାନ୍ତି, ବିଶେଷ କରି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଯେଉଁଭଳି କିଛି ଦିନ ଭିତରେ ଯେଉଁ ଘଟଣା ସବୁ ଘଟିଛି ତାର ପ୍ରତିବାଦ କରାଯାଉଛି। ମମିତା ମେହେର ଗୋଟିଏ ସାଧାରଣ ଶିକ୍ଷୟିତ୍ରୀ ଥିଲା, ଗରିବ ଝିଅ ଥିଲା, ତା ଖଣ୍ଡ ଖଣ୍ଡ କରି ତାକୁ କାଟିବା, ପୁଣି ତାକୁ ପୋଡ଼ିବା, ତାପରେ ପୁଣି ତାର ସନ୍ଦେହ ଉପୁଜିବା, ସେଭଳି ଏକ ଘଟଣାରେ ରାଜ୍ୟ ସରକାରଙ୍କର ଡଜନେ ବିଧାୟକ ଆଉ ମନ୍ତ୍ରୀ ସେଥିରେ ସମ୍ପୃକ୍ତି। ତା ସତ୍ତ୍ୱେ ତାର ମୁଖ୍ୟ ଆସାମୀ ଯଦି ଜେଲରେ ମୃତ୍ୟୁବରଣ କରିବା, ତାକୁ ମାରିଛନ୍ତି, ପୋଲିସ ମାଧ୍ୟମରେ ସେ ହତ୍ୟା କରାଯାଇଛି ନା ଆତ୍ମହତ୍ୟା, ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଭଳି ଭାବରେ ଆପଣ ଡିଏନଏ ଟେଷ୍ଟ ହେଇଛି ମମିତା ମେହେରର, ଭୁବନେଶ୍ୱର ଫୋରେନ୍ସିକ କହୁଛି ନୁହେଁ, ହାଇଦ୍ରାବାଦ ଫୋରେନ୍ସିକ କହୁଛି ହଁ। ଇଏ ହେଉଛି ସୁଶାସନର ମଡେଲ। ଯଦି ଏକଥା କରାଯାଏ ତାହେଲେ ମୋର ସେ ସୁଶାସନ କରୁଥିବା ବାବୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୁକେଶ ମହାଲିଙ୍ଗ ଅଛନ୍ତି, ସଂକ୍ଷିପ୍ତରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଏ ତମାମ ପ୍ରସଙ୍ଗ ସବୁ ଆପଣ ଆଜି ଉଠାଉଛନ୍ତି ସତ୍ୟାଗ୍ରହରେ, ଆପଣ ଆଶା କରୁଛନ୍ତି ଯେ ରୌପ୍ୟ ଜୟନ୍ତୀରେ ଯେତେବେଳେ ସିଲଭର ଜୁବଲି ପୁରୀରେ ପାଳନ କରାଯାଉଛି, ମୁଖ୍ୟମନ୍ତ୍ରୀ ଏସବୁର ଜବାବ ରଖିବେ?
ଆପଣ ଦେଖନ୍ତୁ, ଆମେ ତ ଆଗ ଏ ଆହ୍ୱାନ ଯୋଉ ଦଉଛି ବିଜୁ ଜନତା ଦଳ, ତାକୁ ପ୍ରତିବାଦ କରିବା ପାଇଁ ଆଜି ମାନ୍ୟବର ରାଜ୍ୟ ସଭାପତି ସମାର ମହାନ୍ତିଙ୍କ ନେତୃତ୍ୱରେ ସାରା ଓଡ଼ିଶାର 1000ରୁ 8 ମଣ୍ଡଳରେ ଆମେ ଏଇ ପ୍ରତିବାଦ ସଭା ଆୟୋଜନ କରିଛୁ। ଏବଂ ଯୋଉ କଥା କହୁଥିଲେ ଯେ ଏ ସରକାରରେ ରାଜନୀତିରେ ଯୋଉ ପ୍ରକାର କ୍ରିମିନାଲାଇଜେସନ ଇନ୍ the politics ବଢି ଚାଲିଛି, ତାକୁ ପ୍ରତିବାଦ କରୁଛୁ। ଏବଂ ମମିତା ମେହେର ଭଳିଆ ଗୋଟେ ସେନ୍ସିଟିଭ ଇସ୍ୟୁରେ ଆଜି ଗୋବିନ୍ଦ ସାହୁକୁ ଯୋଉ ଭଳିଆ ଆତ୍ମହତ୍ୟା ନାଁରେ ହତ୍ୟା କରାଯାଇଛି, ତାର ମଧ୍ୟ ପ୍ରତିବାଦ କରୁଛୁ।
ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା କଥା ହେଉ, ରାଜନୀତିରେ ଅପରାଧୀକରଣ, ନାରୀ ନିର୍ଯାତନା ବୃଦ୍ଧି, ଇଏ ପ୍ରମୁଖ ପ୍ରସଙ୍ଗ ରହିଛି ବିଜେପିର ସତ୍ୟାଗ୍ରହରେ।
ତେବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ
ଏବଂ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ସ୍ଥାନରେ ବିଜେପି ସତ୍ୟାଗ୍ରହ କରୁଛି ଏବଂ ସରକାରଙ୍କ ବିରୋଧରେ ଗର୍ଜୁଛି। ଧନ୍ୟବାଦ।